ଘରମଣି।
ହଁ।
ଘରମଣି ସାହାଯ୍ୟ କରୁଛନ୍ତି।
ହଁ।
କ୍ୟାସିୟର ବୋଧେ। ସବୁ ଖାଇଦବ। ହଁ। ହାତ ଟିକେ ହଲେଇ ଦିଅ। ହଁ, ହାତ ଟିକେ ହଲେଇ। କିଣିବା କ'ଣ? ଇଏ ଯୋଉ ଜାମ୍ ହେଲାଣି ଏଇଠି, ଅଧଘଣ୍ଟା ହେଇଯିବ ଆମକୁ। ଏ ଲିଟିଲ ପକା, ପିଲାମାନେ ଆଜି ବୁଲିବ?
ହଁ।
ଆରେ, ମୁଁ ତ ତମକୁ ସବୁ ବୁଲଉଛି, ତମେ ମତେ ବଡ଼ ହେଲେ କୁଆଡ଼େ ବୁଲେଇବ କହିଲ?
ଝିଅ ଫାଷ୍ଟ କହିବ।
ମୁଁ ପୁରୀ।
ହଁ।
ଆଉ ଭୁବନେଶ୍ୱର ଆଉ
ନା, ବାପା ଯୋଉ ଜାଗା ବୁଲେଇଛନ୍ତି ତାକୁ ଛାଡ଼ିଦେ।
ଗଞ୍ଜାମ ଆଉ ଆନ୍ଧ୍ରପ୍ରଦେଶ ହେଲା, ଆଉ ଦିଲ୍ଲୀ।
ହଁ।
ଆଉ ଉତ୍ତରପ୍ରଦେଶ।
ଆଚ୍ଛା, ଆଉ ଧନ କୁଆଡ଼େ ବୁଲେଇବ?
ମୁଁ ତ ପୁରା ଓଡ଼ିଶା ବାହାରେ ସବୁଆଡ଼େ ବୁଲେଇ ଦେବି ତମକୁ।
କୁଆଡ଼େ କହୁନୁ?
ଆନ୍ଧ୍ରପ୍ରଦେଶ, ତ୍ରିପୁରା, ମାନେ ଆଉ ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଏତେ କ'ଣ ତ ତାମିଲନାଡ଼ୁ, କେତେ ଅଛି ସେ।
କେତେ ଆଡ଼େ ବୁଲେଇବ?
ହଁ।
ମେଘାଳୟ।
ମେଘାଳୟ ନବ ମତେ?
ହଁ।
ଆଚ୍ଛା, ମେଘର ଆଳୟ ମେଘାଳୟ। କେତେ ମେଣ୍ଢା ଏଠି।
ମେଘାଳୟ, ତ୍ରିପୁରା।
ଚାରିଆଡ଼େ ଯେମିତି ଭିଡ଼ ଲାଗି ରହିଛି। ଲିଟିଲ ମା ଆଗରେ ବସିଛି। ଏଠି କ'ଣ ମେଲୋଡ଼ି ହବ ନା କ'ଣ? ବଢ଼ିଆ ସୁନ୍ଦର ଲାଗୁନି?
ହଁ, ଏଇ ଗୋଟେ ଠାକୁର।
ଏ ସବୁ ପୂଜା ଫୂଜା ହେଲେ ମତେ ବୁଲେଇବ ତ?
ହଁ।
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 ବୁଲେଇବ?
ହଁ।
ହଉ ହଉ। ଚାଲ, ରାତିରେ ଏମିତି ରହିଛି କେନ୍ଦ୍ରାପଡ଼ାର ଦୃଶ୍ୟ। ଆମେ ଆସିଥିଲେ, ପୁଣି ଆଉ ଥରେ ପିଲାମାନେ କହିଲେ ଚାଲ ଯିବା ବୁଲିବା ପାଇଁ, ଯେହେତୁ ପୂଜା ସରି ଆସିଲାଣି ଆମର କେନ୍ଦ୍ରାପଡ଼ାରୁ। ପିଲାମାନେ ଏପଟରେ ବୋଟିଂ ସବୁ କରୁଛନ୍ତି। ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାପା, ଏଇଟା ଚାନ୍ଦି ମେଢ।
ଚାନ୍ଦି ମେଢ଼?
ହଁ।
ଆରେ, ଚାନ୍ଦି ମେଢ଼ ଦେଖିଲେଣି। ଆଉ କୁଆଡ଼େ ଲିଟିଲ ଭଲ ଜାଗାକୁ ମତେ ନବୁ କହୁନୁ? ମତେ କୋଉଥିରେ ନବୁ? କାରରେ ନବୁ ନା ରେଳରେ ନବୁ ନା ଉଡ଼ାଜାହାଜରେ ନବୁ? କୋଉଥିରେ ନବୁ?
ଉଡ଼ାଜାହାଜ।
ଉଡ଼ାଜାହାଜରେ। ଆଚ୍ଛା, ତୋର ସ୍ୱପ୍ନ କୋଉଠି ଅଛି, ତୁ ଫାଷ୍ଟ ଯିବୁ ବୁଲିବାକୁ ତୋ ନିଜେ ନିଜେ?
ଫାଷ୍ଟ ମୁଁ ଯିବି।
ତମକୁ ମାନେ ନ ନେଇ ନିଜେ ନିଜେ।
ନା, ସେ ନିଜେ ନିଜେ ବଡ଼ ହେଲେ କୁଆଡ଼େ ଯିବ?
ଗଞ୍ଜାମ।
ଗଞ୍ଜାମ ଯିବୁ? ଗଞ୍ଜାମରେ କ'ଣ ଦେଖିବୁ? ଦେଖରେ କେମିତିଆ ଭିଡ଼ ଲିଟିଲ ମା।
ହଁ ବା।
କି ଭିଡ଼ ଦେଖୁଛ? ଏପଟରେ ଜଳଖିଆ ଦୋକାନ ଦେଖ।
ବାପା, ଏଉଠି ଯଦି ଏତେ ଭିଡ ହେଲାଣି, ସାଢେ କେତେ ଭିଡ ହବ?
ହଁ। ସାଡ଼େ ତ ବହୁତ ଭିଡ଼। ଆମେ ଓହ୍ଲେଇବାନି।
ହଁ।
ଆମେ ଓହ୍ଲେଇବାନି, ଠାକୁର ତ ଦେଖିଥିଲେ।
ହଁ।
ଆମେ ସେ ମେଳା ଆଡ଼କୁ ଯିବା କେବଳ।
ହଁ, ମେଳା ଆଡ଼କୁ ମୁଁ ଯିବି, କାରରେ ବସିବି, ଯୋଉ କାର ମାନେ ବୁଲିବା କାର ନୁହଁ ବା।
ଆଚ୍ଛା।
ଆଉ ଯୋଉ ପଛକୁ ଆଗକୁ ପଛକୁ ଆଗକୁ ହୁଏ।
ଏପଟେ ଦେଖ, ବେଲୁନ ସବୁ, ଡଲଫିନ ସବୁ ଯାଉଛି ପିଲାମାନେ।
ହଁ।
ଭାଇରେ, ଗାଡ଼ିକୁ ଗାଡ଼ି ପୁରା ଯେମିତି ଲାଗିଯାଉଛି। ରାସ୍ତା ସଂକୀର୍ଣ୍ଣ। ଏଇଟା ହଉଛି ମେନ୍। ହଁ, ଜୟ ଜଗନ୍ନାଥ ଭାଇ। ଭଲ ଭାଇମାନେ ସବୁ ଦେଖା ହଉଛନ୍ତି। ଚାଲ ଚାଲ।
ଆମେ ଏଇଟା ଦେଖିନଥିଲୁ।
ରାତିରେ ବଢିଆ ଲାଗୁଛି ନା?
ବାବା, ଭାଲୁ।
ଭାଲୁ କାହିଁ? ଏଇଠି ଭାଲୁ ଅଛି? କୋଉଠି ଭାଲୁ?
ପାଣ୍ଡା, ପାଣ୍ଡା।
ପାଣ୍ଡା ରେ, ପାଣ୍ଡା ପାଖରେ ସବୁ ଠିଆ ହେଇଛନ୍ତି।
ହଁ।
ପାଣ୍ଡା କଣ ଗୋଟେ ଆଡଭର୍ଟାଇଜ କରୁଛି ନା କଣ?
ନାଚୁଛି।
ଫଟୋ ଉଠଉଛନ୍ତି ପାଣ୍ଡା ସାଙ୍ଗରେ ନା? ଏଇରେ, ଏଇଠି ଆମର ପେଟ୍ରୋଲ ଟାଙ୍କି ପାଖରେ ସୁନ୍ଦର ଠାକୁର ପ୍ରତିବର୍ଷ ହୁଅନ୍ତି। ଏ ମେଢ଼ ଆମେ ଦେଖିନଥିଲେ। ଶନି ଠାକୁରଙ୍କର ମନ୍ଦିର ଆମର ଏ ପେଟ୍ରୋଲ ପମ୍ପ ପାଖରେ ରହିଛି, ଯେଉଁଟା BSNL office ରହିଛି। ଏଠି ଶନି ଠାକୁରଙ୍କର ସୁନ୍ଦର ମନ୍ଦିରଟିଏ ରହିଛି। ସେଇ ପାର୍ଶ୍ୱରେ ଆମର ପ୍ରତିବର୍ଷ ଲକ୍ଷ୍ମୀ ପୂଜା ହୁଏ।
ବାପା, ଦେଖ ଶୁଆ ଉଡୁଛି।
ଜୟ ଶନିଦେବ, ଜୟ ଶନିଦେବ। କ'ଣ ଉଡ଼ୁଛି?
ଶୁଆ ଉଠୁଛି ସେଠି।
ଶୁଆ ଉଡ଼ୁଛି, ଲାଇଟ୍ ଶୁଆ। ମାହୋଲ ପୁରା ଅଲଗା ପ୍ରକାର। ପ୍ରତିବର୍ଷ ଏମିତି ପୂଜା ଆସିଲେ ପୁରା ଧୁମଧାମରେ କେନ୍ଦ୍ରାପଡ଼ାବାସୀ ପୂଜାକୁ ପୁରା ଉପଭୋଗ କରିଥାନ୍ତି। ଲୋକ ସବୁ ଚାଲି ଚାଲିକା ବହୁତ ବୁଲୁଛନ୍ତି। ଏଇ ଗରିଲା, ପିଲାମାନେ ଦେଖୁଛ, ଗରିଲା ତାର ଠିଆ ହେଇଛି ଆଉ ପୁରା ଦାନ୍ତ ଫାନ୍ତ କାଢ଼ି। ଏଇଖିଣା ଏଇ ଟ୍ରେଣ୍ଡ ଚାଲିଛି, ଯୁଆଡ଼େ ଦେଖିବ ଗରିଲା ସବୁ ବୁଲୁଛନ୍ତି, ଗରିଲା ସହିତ ଫଟୋ ଉଠାଉଛନ୍ତି। ଯାହା ଗୋଟେ ମାହୋଲ ଚାଲିଛି ଅଲଗା ପ୍ରକାର। ଏପଟରେ ଅନେକ କ'ଣ କିଣାକିଣି କରୁଛନ୍ତି।
ଗରିଲା ମାତିଛି କେନ୍ଦ୍ରାପଡ଼ାରେ। ସେପଟରେ ଗୋଟେ କଳା ଗରିଲା ନା ସେପଟରେ? ସେପଟରେ ହେଇ ପଳେଇବା। ଗରିଲା ସାଙ୍ଗରେ ଫଟୋ ଉଠା ଚାଲିଛି ବର୍ତ୍ତମାନ, ଆଉ ସେଲଫି ଜମାନା ଚାଲିଛି ଗରିଲା ସାଙ୍ଗରେ। ଭୟଙ୍କର ଦାନ୍ତ ଆର ଗରିଲାର। ଆଉ ଏଇଠି ମେଳା ପଡ଼ିଛି, ଯିବା। ଦୋଳିରେ ବସିବ କି ବା?
ହ୍ୟାଲୋ, ମୁଁ କାରରେ ବସିବି।
ହଁ, କାରେ ବସିବୁ? ଇଆଡ଼େ ଗାଡ଼ି ଯାଉଛି ଦେଖିକିରି। ମେଳାର ମାହୋଲ ଦେଖ ସାଙ୍ଗମାନେ, ଅନେକ ଚାଟ୍ ଚାଉମିନ ଦୋକାନ ପଡ଼ିଛି ମେଳାରେ। ତା ସହିତ ପିଲାମାନେ ବହୁତ ଜିନିଷ ମଧ୍ୟ କିଣାକିଣି କରୁଛନ୍ତି। ଏପଟରେ ଫୁଡ ଷ୍ଟଲ୍ ଗୁଡ଼ିକ ବହୁତ ପଡ଼ିଛି। କେନ୍ଦ୍ରାପଡ଼ାରେ ଏମିତି ତ ପ୍ରତିବର୍ଷ ମେଳା ଚାଲେ। ଏଇଟା ଗୋଟେ ପଡ଼ିଆ ରହିଛି, ଯେଉଁ ପଡ଼ିଆରେ ଆମର ବହୁତ ଦୋକାନ ବଜାର ସବୁ ପଡ଼େ। ଭିତରକୁ ଚାଲ। ବନାରସୀ ପାନ ଦୋଳି ପାଖକୁ ଯିବା ଚାଲ।
ରାମଦୋଳି ଗତି।
ଏଇଟା ବମ୍ବେ ମିଠେଇ। ବସିବନି? ନାଇଁ ନାଇଁ, ମନା କଲେ। ଚାଲ, କୋଉ ଦୋଳିରେ ବସିବ? ରାମଦୋଳି ନାହିଁ, ନୌକା ଦୋଳି ଅଛି। ଛତୁ ଷ୍ଟିକ୍ ମା ଏପଟରେ ଛାଣୁଛନ୍ତି। ସମସ୍ତେ କିଛି ନା କିଛି ବ୍ୟବସାୟ ବାଣିଜ୍ୟ କରୁଛନ୍ତି। ବିଭିନ୍ନ ପ୍ରକାର ଷ୍ଟଲ୍ ନେଇକରି ଆସିଛନ୍ତି। ପ୍ରତିବର୍ଷ ଏମିତି ତ ବିଭିନ୍ନ ମେଳା ମହୋତ୍ସବ ପଡ଼ୁଛି, ତାରି ଭିତରେ ଲୋକଙ୍କର ବ୍ୟବସାୟ ବାଣିଜ୍ୟ ମଧ୍ୟ ଚାଲିଛି। ଖେଳିବ କି?
ସେଇ କାରରେ।
ଏ ସେଇଟାରେ ମୁଣ୍ଡ ବୁଲେଇବ, ତମେ ବସି ପାରିବନି। ଏଇଟା ଖାଲି ଏପଟ ସେପଟ ହବ। ସେଇ ଡ୍ରାଗନରେ ଚାଲ ବସିବା ଯଦି ବସିବ, ଚାଲ ସେଇଥିରେ ବସିବା ଯଦି ଚାଲ। ହଁ, ଏଇଟା ହେଉଛି ନୌକା ଦୋଳି, ଆ ଦେହରେ ବି ମୁଣ୍ଡ ବୁଲେଇବ। ଏଇଟା ବହୁତ ଜୋର ବୁଲୁଛି, ବୁଝିଲ? ସେ ତଳ ପ୍ଲେଟ୍ ଗୁଡ଼ା ଯେଉଁ ଦିଆହେଇଛି, ସିଏ ବି ତା ସହିତ ବୁଲୁଛି। ଦେଖିଲଣି? ତା ଦେହରେ ତମେ ଛୋଟ ପିଲା, ତା ଦେହରେ ବସିପାରିବନି। କୋଉଟା କୁଆଡ଼େ ବୁଲୁଛି।
ବସିବୁ ଆମେ।
ବସିବ?
ଏଠୁ
ଇଏ ପୁରା ଗହଳି ପ୍ରବଳ ଏପଟରେ। ସବୁ ହରେକ ମାଲ ଗୁଡ଼ିକ ପଡ଼ିଛି। 49 ଟଙ୍କା ହରେକ ମାଲ। ବା କ'ଣ କିଣିବା? କ'ଣ ପକା ପକା, ଏ ଲିଟିଲ ପକା, ଭଲ କିନି ପକା। ପଇଲାନି ଆଉ ପିଲାଙ୍କର ଉଠିଲାନି। ଏଥିରେ ମୋଟେ ଉଠେ ନା, ଇଏ ପଟା ତଳେ ଦିଆହେଇଛି, ମୋଟେ ଉଠିବନି। କାଁ ଭାଇ, ଏ ସବୁ ସାବୁନ, ସବୁ ବିସ୍କୁଟ 100 ଟଙ୍କା, 50 ଟଙ୍କା। ପିଲାମାନେ ବର୍ତ୍ତମାନ ଛୋଟ ଡ୍ରାଗନରେ ବସିବେ। ଧରିଥା, ଭଲ କିନି ଧର।
ମୁଁ ବସିବି।
ବସିଲ?
ଭାଇ, ଆଗକୁ।
ହବ, ଆଗରେ ବ। ହଁ, ପଳେଇ।
ଯାଇ, ମୁଁ ବସିବି।
ପୁରା ମଜା ଆଉ। ବା, କେମିତିଆ ଲାଗୁଛି?
ବଢିଆ ଲାଗୁଛି।
ଏଇ ତ ଆନନ୍ଦ ପିଲାମାନଙ୍କର। ଆମ ବେଳେ ଡ୍ରାଗନ ହରିକା କିଛି ନଥିଲା। ବା, ଭଲ ଲାଗୁଛି? ଚାଲ ଚାଲ। ଏ ଛୋଟିଆ ପିଲାଟି, ଦି ହାତେ ଧର, ଦି ହାତେ ଧର। କେମିତିଆ ଲାଗିଲା?
ବଢିଆ ଲାଗିଲା।
ସିଏ କହୁଥିଲେ 6 ରାଉଣ୍ଡ, ଆଦେହରେ କେତେ ରାଉଣ୍ଡ ବୁଲିଲ?
ଆଉ
60 ରାଉଣ୍ଡ ଖଣ୍ଡେ ବୁଲିଲ। ଘର କୋଉଠି ଭାଇ? ମହିପାଳ। ଏଇଠି ପ୍ରତିବର୍ଷ ପକାନ୍ତି। ଏପଟରେ ସବୁ ଶାଢ଼ୀ ସବୁ ଲାଗିଛି, ଶାଢ଼ୀ ସେଲ୍। ହଁ, ଲିଟିଲା ବ୍ୟାଗ୍ ହରିକା ସବୁ ପଡ଼ିଛି। ବହୁତ ଭିଡ଼ ଏ ଗଳିରେ। ବହୁତ ଚାଟ୍ ସବୁ ଭେରାଇଟିର ପଡ଼ିଛି। ସମସ୍ତେ ପ୍ରାୟତଃ କିଛି କିଛି କିଣାକିଣି କରୁଛନ୍ତି। ସେପଟରେ ବି ବହୁତ ଷ୍ଟଲ୍ ପଡ଼ିଛି। ଇଏ ଆଚାର ଗୁଡ଼ିକ ଚାରିଆଡ଼ୁ ଆସିଛି, ଆଚାର ସବୁ ଷ୍ଟଲ୍ ପଡ଼ିଛି। ଏପଟରେ ବି ସେଇ ହରେକ ମାଲ ଷ୍ଟଲ୍ ଗୁଡ଼ିକ ପଡ଼ିଛି। ଟିକେ ଘୁଗୁନି ଖାଇବ?
ସେଇଠିକି ଚାଲ।
ଏଇଟା ସାଙ୍ଗମାନେ ଜ୍ଞାନପୀଠ ଛକ। ପିଲାମାନେ କହିଲେ ଚାଉମିନ ଖାଇବେ। ସେପଟରେ ଚାଟ୍ ମଧ୍ୟ ତିଆରି ଚାଲିଛି ଭିତରେ। ସେପଟରେ ବଡ଼ ବଡ଼ ଦୋକାନରେ ବହୁତ ଭିଡ଼। ରାଗ ହେଇଛି, ରାଗ ସବୁ ଖାଇଦବ। ହଁ ସାଙ୍ଗମାନେ, ଜ୍ଞାନପୀଠରେ ପ୍ରତିବର୍ଷ ଆମର ଶ୍ରୀ ରାଧାକୃଷ୍ଣଙ୍କର ସୁନ୍ଦର ମୂର୍ତ୍ତି ହୁଏ। ଦେଖନ୍ତୁ, ଆଲୋକରେ ବଢ଼ିଆ ସଜା ହେଇଛି।
ଆଜି ତ ହେଲା ଶେଷ ରାତ୍ରି। ଆଉ ଏ ବାବାଇଙ୍କର ଚାଟ୍, ଚକୁଳି, ଚିକେନ, ଦହିବରା ସକାଳେ ଏ ଆଇଟମ୍ ହୁଏ। ରାତିରେ ମୋମୋ, ଚାଟ୍।
ତମର ସବୁଦିନିଆ ଜ୍ଞାନପୀଠ ଛକରେ।
ଏଇଟା ସବୁଦିନିଆ ଦୋକାନ ଜ୍ଞାନପୀଠ ଛକରେ।
କିଏ ଭାଇ ନା କିଏ?
ଇଏ ମୋ ବଡ଼ ପୁଅ, ଇଏ ମୋ ବଡ଼ ପୁଅ।
ବଡ଼ ପୁଅ।
ଇଏ ମୋ ସଦାବେଳେ ଦୋକାନରେ ରହେ। ମୁଁ ବି ପ୍ରାୟ ସମୟ ଦୋକାନରେ ରହେ। ଲୋକ ଚକୁଳି ପାଇଁ ସକାଳେ ଭାରି ଡିମାଣ୍ଡ ହୁଅନ୍ତି। ସକାଳ ବେଳା ଚକୁଳି ହୁଏ, ଘୁଗୁନି ହୁଏ, ଆଳୁଦମ ହୁଏ, ଦହିବରା ହୁଏ, ବାରରେ ଆଇଁଷ ହୁଏ, ଚିକେନ୍ ହୁଏ, ଚକୁଳି ହୁଏ। ଏଇ ପ୍ରୋଗ୍ରାମଟା ସକାଳ ବେଳା ହୁଏ।
ଆଚ୍ଛା, ଇଏ ବର୍ତ୍ତମାନ ଯେହେତୁ ମେଳା ଚାଲିଛି, ଇଏ ଚାଲିଛି ଆଉ।
ହଁ, ମେଳା ପାଇଁ ବର୍ତ୍ତମାନ ନୁହଁ, ମୁଁ ଏଇଟା ଫିକ୍ସ, ଏଇଟା ସବୁଦିନିଆ ଦୋକାନ ଏଇଆ।
ଆଉ ତମର ଷ୍ଟଲ ଫିକ୍ସ ହେଇଯାଇଛି, ସବୁଦିନିଆ ଷ୍ଟଲ। ବଡ଼ ପୁଅ ତାର ଶିଖିଗଲାଣି, ସବୁଥିରେ ଅପଡେଟ୍।
ହଁ, ସିଏ ଅପ୍ ଟୁ ଡେଟ୍ ସବୁଥିରେ। ହଁ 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 ହଁ।
ଆଉ ସିଏ କିଏ? ମା ଘରମଣି, ଘରମଣି ସାହାଯ୍ୟ କରୁଛନ୍ତି। କ୍ୟାସିୟର ବୋଧେ? ଆଁ
ବର୍ତ୍ତମାନ ପୂଜା ପାଇଁ ସମସ୍ତେ ଆଗରେ ଏକତ୍ର ହେଇଛନ୍ତି ଆଉ କ'ଣ।
ହଁ, ସେ କ୍ୟାସିୟର ବର୍ତ୍ତମାନ।
ହଁ।
ଆଉ ହଉ, ଚାଲୁ। ଏଠି କ'ଣ ରେ ଏତେ ଭିଡ଼? ଇଏ ଯୋଉ ଜାମ୍ ହେଲାଣି ଏଇଠି ଅଧଘଣ୍ଟା ହେଇଯିବ ଆମକୁ, ଗୋଟାଏ ଦେଢ଼ କିଲୋମିଟର ବାଟ। ଦେଖୁଛୁ କେମିତିଆ ଜାମ୍ ଲାଗିଛି, ଆ ଦେହରେ କ'ଣ କରିବା? ଏପଟେ ସବୁ ଦୋକାନରେ ଯେମିତି ଭିଡ଼। ଚାଲ ଚାଲ ଚାଲ। ତମେ ତ ପିଲାମାନେ ଖାଇଲ ଚାଉମିନ ହରିକା, ମୋର ଟିକେ ମଟର ଫଟର ଭାଇ ଟିକେ ବନେଇ ଦିଅ, 20 ଟଙ୍କା ଲେଖା। ଆଉ ଗହଳିଟା ସେଇଠି ରହୁଛି ପ୍ରବଳ। ପଳେଇବା ଘରକୁ। ଆରେ ମାମା କହିଥିଲା ଫୁଲଦାନୀ କୋଉଠି ତ ମିଳିଲାନି, ଭିଡ଼ରେ ଫୁଲଦାନୀ କୋଉଠି ପାଇଲୁନି। ଓଜନ ହେଇ ଦିଆହେଉଛି ଭାଇ, 121 ଗ୍ରାମ। ମୁଢ଼ି ଦୁଇଟା ପଡ଼ିଛି ଆଉ ସବୁଥିରୁ ପଡ଼ିଛି। ମୋତେ ଏଇଟା ଭଲ ଲାଗେ ଖାଇବାକୁ ମେଳାରେ। ପାମ୍ପଡ଼ ଖାଏ, ନହେଲେ ନାହିଁ ଆକୁ ଖାଏ, ନହେଲେ ଘୁଗୁନି ଟିକେ ଖାଏ। ଆଉ ସେ ଚାଟ୍ ଫାଟ ଚାଉମିନ ଫାଉମିନ ମୋର ପସନ୍ଦ ନୁହଁ। ଭଲ ହବ, ଏକ ନମ୍ବର, ବଢ଼ିଆ ହେଇଛି। ପିଲାମାନେ ଯିବା। ଆଉ ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ପିଲାମାନଙ୍କୁ ନେଇ ବୁଲାବୁଲି ହେଲା, ମୀନା ବଜାର ବୁଲିଲେ, ସେମାନେ ଖେଳିଲେ ଟିକେ, ତାଙ୍କର ଇଚ୍ଛା ଥିଲା ଟିକେ ଖେଳିବା ପାଇଁ। କେନ୍ଦ୍ରାପଡ଼ାର ଏ ଯେଉଁ ମାହୋଲ ତ ସରି ସରି ଆସୁଛି, ଭସାଣି ପର୍ବ ମଧ୍ୟ ଆରମ୍ଭ ହେଇଯିବ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।